ଯାଜପୁରରେ ମିଶନ ଶକ୍ତି ମହିଳାଙ୍କ ଗର୍ଜନ। ଜିଲ୍ଲାପାଳଙ୍କ ଅଫିସ ଘେରାଉ କଲେ, ଶକ୍ତି ପ୍ରଦର୍ଶନ କଲେ 5000ରୁ ଅଧିକ ମିଶନ ଶକ୍ତି ସଦସ୍ୟ। ବିଭିନ୍ନ ଦାବି ନେଇ ପ୍ରତିବାଦ ଜଣାଇଛନ୍ତି। ସ୍ଥାୟୀ ନିଯୁକ୍ତି, ମହାସଂଘର ପୁନର୍ଗଠନରେ ସଂଶୋଧନ ଭଳି 6 ଦଫା ଦାବି ରଖିଛନ୍ତି। ଦାବିପତ୍ର ପ୍ରଦାନ ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିବା ସହିତ ପ୍ରତିବାଦ କରିଛନ୍ତି 5000ରୁ ଅଧିକ ମିଶନ ଶକ୍ତି ମହିଳା। ଅଧିକ ଆଲୋଚନା କରିବା, ଅନିଲ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି ଯାଜପୁରରୁ ସିଧାସଳଖ ଭାବରେ। ଅନିଲ, ଆମେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ମିଶନ ଶକ୍ତି ମହିଳାଙ୍କର ଏଭଳି ଧାରଣା ବିକ୍ଷୋଭ ଦେଖିବାକୁ ପାଉଛୁ। ଯାଜପୁରରେ ଆଜି କୁହାଯାଉଛି ଯେ 5000ରୁ ଅଧିକ ମିଶନ ଶକ୍ତି ମହିଳା ଏକାଠି ହୋଇଛନ୍ତି। କଣ ଦାବି ଏମାନଙ୍କର ମୁଖ୍ୟତଃ ରହିଛି? ଅନିଲ, ଆପଣ ଶୁଣିପାରୁଛନ୍ତି? ହୁଏତ ଯୋଗାଯୋଗରେ କୌଣସି ସମସ୍ୟା ରହୁଛି, ପୁଣି ଥରେ ଆମେ ଅନିଲଙ୍କ ସହିତ ପରବର୍ତ୍ତୀ ସମୟରେ ଯୋଡ଼ି ହେବା। ତେବେ ଯାଜପୁରରେ ମିଶନ ଶକ୍ତି ମହିଳାଙ୍କ ଗର୍ଜନ, ଏ ଘଟଣା ପ୍ରଥମ ନୁହଁ। ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଏଭଳି ସମାନ ଚିତ୍ର ଦେଖିବାକୁ ମିଳୁଛି। ବିଗତ କିଛି ଦିନ ହେବ ମିଶନ ଶକ୍ତିର ମହିଳାମାନେ, ସଦସ୍ୟମାନେ ରାଜରାସ୍ତାକୁ ଓହ୍ଲାଉଛନ୍ତି, ବିକ୍ଷୋଭ କରୁଛନ୍ତି, ଧାରଣା ଦେଉଛନ୍ତି ଏବଂ ପ୍ରଶାସନିକ ଅଧିକାରୀଙ୍କୁ ଦାବିପତ୍ର ମଧ୍ୟ ଦେଉଛନ୍ତି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଜି ଯାଜପୁରରେ ଘେରିଛନ୍ତି ପ୍ରାୟତଃ 5000ରୁ ଅଧିକ ମହିଳା। ବିଭିନ୍ନ ଦାବି ନେଇ ପ୍ରତିବାଦ ଜଣାଇଛନ୍ତି। ଅନିଲ ଆମ ସହିତ ଯୋଡ଼ି ହୋଇଛନ୍ତି ଆଉଥରେ। ଅନିଲ, ଏ ମହିଳାଙ୍କର ମୁଖ୍ୟ ଦାବି କଣ ରହିଛି?
ମିଶନ ଶକ୍ତି ମହିଳାମାନେ ଆଜି ତାତିଛନ୍ତି ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ଆପଣ ଦେଖୁଥିବେ ହଜାର ହଜାର ମହିଳା ଏକତ୍ରିତ ହୋଇଛନ୍ତି। ଯେହେତୁ ସରକାର ଇସି କମିଟିକୁ ପୁନର୍ଗଠନ ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି ତାକୁ ସେମାନେ ବିରୋଧ କରିଛନ୍ତି ଏବଂ ଯେଉଁ ଶହ ଶହ ମହିଳା ଦୀର୍ଘ ବର୍ଷ ହେଲାଣି ଇସି ଜରିଆରେ ଆତ୍ମନିର୍ଭରଶୀଳ ହୋଇଥିଲେ, ତାଙ୍କର ଯେଉଁ ସମସ୍ୟା ରହିଛି ତାକୁ ସେମାନେ ଜିଲ୍ଲା ପ୍ରଶାସନ ଜରିଆରେ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ପହଞ୍ଚାଇବା ପାଇଁ ଆଜି ଦାବି ଧାରଣା ଦେଇଛନ୍ତି ଏବଂ ଅନଶନ ମଧ୍ୟ କରିଛନ୍ତି। ତେଣୁ ନିହାତି ଭାବରେ କହିପାରିବା ମହିଳାମାନେ ଦୀର୍ଘ ବର୍ଷ ହେଲାଣି ଯେଉଁ ଉପକୃତ ହେଉଥିଲେ ପୂର୍ବ ସରକାରଙ୍କ ପକ୍ଷରୁ, କିନ୍ତୁ ବର୍ତ୍ତମାନ ନୂଆ ସରକାର ଆସିଲା ପରେ ସେମାନଙ୍କର ଯେଉଁ ଦାବି ରହିଛି ତାକୁ ସେମାନେ ଅବହେଳା କରୁଥିବାର ଯେଉଁ ଅଭିଯୋଗ ଅଛି। ତେଣୁ ଆମ ସହିତ କିଛି ମହିଳାମାନେ ଅଛନ୍ତି। ମା, ଆପଣ ଆସିଛନ୍ତି ଆଜି କ'ଣ ଦାବି ରଖି ଆସିଛନ୍ତି?
ଆମେ ଦାବି ରଖିଛୁ, ପ୍ରଥମତଃ ରିଷ୍ଟ୍ରକ୍ଚରିଂ ଉଚ୍ଛେଦ କରାଯାଉ। ଦ୍ୱିତୀୟତଃ ଆମେ ସିଲେକ୍ସନ କରିଥିଲୁ, ଆମ ଦାବିପତ୍ର ଆମର ପୂରଣ କରୁ। ଯେଉଁ ଇସି ସବୁ ଆମେ ସିଲେକ୍ଟ କରିଥିଲୁ, ବର୍ତ୍ତମାନ ସରକାର କ'ଣ ପାଇଁ ସିଲେକ୍ଟ କରିବେ? ରିଷ୍ଟ୍ରକ୍ଚରିଂ ଉଠାଯାଉ। ତାପରେ ଆମେ ଯଦି ସରକାର ନ ଶୁଣନ୍ତି ତାହେଲେ ଆମେ ରାଜରାସ୍ତାରେ ଠିଆ ହେବୁ, ତାପରେ ନାରୀ ଶକ୍ତି ପ୍ରୟୋଗ କରିବୁ।
ନିଶ୍ଚିତ ଭାବରେ ମା, ଯେଉଁ ଆପଣ ଆସିଛନ୍ତି, ହଜାର ହଜାର ମହିଳା ଯାଜପୁର ଜିଲ୍ଲାର ବିଭିନ୍ନ ପଞ୍ଚାୟତରୁ ଆସିଛନ୍ତି, କ'ଣ ଦାବି ରଖିଛନ୍ତି?
ଆମ ଇସି ଆମ ସ୍ଥାୟୀ ରହୁ, ସ୍ଥାୟୀ ନିଯୁକ୍ତି।
ଇସି ପଦବୀ ସ୍ଥାୟୀ ରହୁ, ସ୍ଥାୟୀ ନିଯୁକ୍ତି। ଆମ ପସନ୍ଦରେ ଆମ ସରକାର ଆମେ ଚୟନ କରିବୁ।
ନିଶ୍ଚିତ ଭାବରେ ତାଙ୍କର ଯେଉଁ ଯିଏ ମୁଖ୍ୟ ସଭାପତି ଅଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଦେଖନ୍ତୁ ଆପଣ ବିଭିନ୍ନ ଦାବି ନେଇ ଆଜି ମହିଳାମାନଙ୍କୁ ଏକତ୍ରିତ କରିଛନ୍ତି, କ'ଣ ମୁଖ୍ୟ ସମସ୍ୟା ରହିଛି?
ଆମର ମୁଖ୍ୟ ସମସ୍ୟା ରହିଛି, ସରକାର ଯେଉଁ ପୁନର୍ଗଠନ କରିବା ପାଇଁ ଲେଟର ପ୍ରସ୍ତୁତ କରିକି ଆମର ଅଫିସିଆଲି ଦେଇଛନ୍ତି, ସେ ତାରି ଉପରେ ଆମର ମୁଖ୍ୟତଃ ଦାବି। ଆମର ଯାଜପୁର ଜିଲ୍ଲାପାଳ ମହୋଦୟଙ୍କୁ ଆମର ଆଜିର ଦାବିପତ୍ର ଆମେ ଦେବା ପାଇଁ ଏଠିକି ଆସିଛୁ।
ପ୍ରଶାସନ କ'ଣ କେମିତି ପ୍ରତିଶ୍ରୁତି ଦେଇଛି? କ'ଣ
ପ୍ରଶାସନ ପ୍ରତିଶ୍ରୁତି ଏଇଆ ଦେଲେ ଯେ ଜିଲ୍ଲାପାଳ ମହୋଦୟ ଆଜି ଅନୁପସ୍ଥିତ, ସିଏ ଅଛନ୍ତି କଳିଙ୍ଗନଗରରେ, ତାଙ୍କର ଯେଉଁ ବିଶୃଙ୍ଖଳା ପାଇଁ ସେଠି ସେ ରହିଛନ୍ତି। 3ଟା ବେଳକୁ ଆମର ଡିଷ୍ଟ୍ରିକ୍ଟ ଫେଡେରେସନ କମିଟି ସହିତ ସିଏ ଆଲୋଚନା କରିବେ ଆଉ ଆମ ଦାବିପତ୍ରକୁ ଏଡିଏମ୍ଙ୍କ ମାଧ୍ୟମରେ ଗ୍ରହଣ କରିଛନ୍ତି। ଆଉ 3ଟା
ଯଦି ସରକାରଙ୍କର ଏ ଯେଉଁ ଦାବି ପୂରଣ ହୁଏ କ'ଣ ପରବର୍ତ୍ତୀ ନିଷ୍ପତ୍ତି କ'ଣ?
ଦେଖନ୍ତୁ, ଆମେ ସରକାରଙ୍କୁ ଏଠି ଅନୁରୋଧ କରୁଛୁ, ସରକାରଙ୍କୁ ଅନୁରୋଧ କରୁଛୁ ଯେ ଆମର ଦାବି ଯେଉଁ ଇସି ସଂଖ୍ୟା ମାନେ ରହିଛନ୍ତି ପ୍ରତି ଓଡ଼ିଶା ସାରା, ସେମାନଙ୍କର ଯେଉଁ ଦାବି ରହିଛି ତାକୁ ସରକାର ମାନନ୍ତୁ। କାହିଁକି ମାନନ୍ତୁ ଆମେ କହୁଛୁ, ଗୋଟିଏ ମା ଚାରିକାନ୍ଥ ଭିତରୁ ଆବଦ୍ଧ ଥିଲା ମାଟି ଆଜି ରାଜରାସ୍ତାକୁ ଆସିଛି। କ'ଣ ପାଇଁ ଆସିଲା? ତାର ହକ୍ ଲଢ଼େଇ କରିବା ପାଇଁ। ତାର ହକ୍ ହେଉଛି ଏଇଆ, 2 ବର୍ଷ ତଳେ ସେ 2000 ଟଙ୍କା ପାଇଛି, ତାକୁ 2 ବର୍ଷରୁ 3 ବର୍ଷକୁ ପଦାର୍ପଣ କଲାବେଳକୁ ତାକୁ ଗାଦିରୁ ହଟା ଯାଉଛି। ଆମେ ସେ ହଟେଇବାଟା ପ୍ରକ୍ରିୟାଟାକୁ ସରକାର ଟିକେ ସରଳୀକରଣ କରନ୍ତୁ, ଆମର ଏଇ ଅନୁରୋଧ ରହୁଛି। ସରକାରଙ୍କ ପାଖରେ ବିନୀତ ଅନୁରୋଧ ଆମେ କରୁଛୁ।
ଯେଉଁ ପୁନର୍ଗଠନ ପ୍ରକ୍ରିୟା ଆରମ୍ଭ କରିଛନ୍ତି ତାକୁ ସରଳୀକରଣ କରନ୍ତୁ, ସେଇ ମାଟି ଉପରେ, ସେଇ ଗ୍ରୁପଟି ଉପରେ ଛାଡ଼ି ଦିଅନ୍ତୁ, ସେମାନେ ନିଜେ ନିର୍ବାଚିତ ହୁଅନ୍ତୁ।
ନିଶ୍ଚିତ ଭାବରେ ଅନୁରୋଧ କରୁଛନ୍ତି ଯେ ଯେଉଁ ପ୍ରକ୍ରିୟା ରହିଛି ତାକୁ କେମିତି ସରଳୀକରଣ କରାଯିବ ଏବଂ ସବୁ ମହିଳାମାନେ ଯେପରି ଉପକୃତ ହୋଇପାରିବେ ନୂଆ ସରକାର ସେଥିପ୍ରତି ମଧ୍ୟ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି ବୋଲି ଯାହା ତାଙ୍କର ସଦସ୍ୟ କର୍ମକର୍ତ୍ତାମାନେ ଆଲୋଚନା କରୁଥିଲେ। ସ୍ୱସ୍ତିକା।
ଅନିଲ, ଗତ କିଛି ଦିନ ଧରି ମିଶନ ଶକ୍ତି ହୁଏତ ବନ୍ଦ ହେଇଯାଇପାରେ, ଇଏ ମହିଳାମାନେ ତାକୁ ନେଇ ରାଜ୍ୟର ବିଭିନ୍ନ ସ୍ଥାନରେ ଆନ୍ଦୋଳନ କରୁଛନ୍ତି, ସେଇ ଚିତ୍ର ମଧ୍ୟ ଆମେ ଦେଖିବାକୁ ପାଉଛୁ। ସେଇ ଆଶଙ୍କା ଯାଜପୁରର ଇଏ ମହିଳାଙ୍କ ଭିତରେ ବି ରହିଛି କି, ଯେଉଁଥିପାଇଁ ଏମାନେ ରାସ୍ତାକୁ ଓହ୍ଲାଇଛନ୍ତି, ଗର୍ଜନ କରୁଛନ୍ତି, ଦାବିପତ୍ର ଦେଉଛନ୍ତି?
ନିଶ୍ଚିତ ଭାବରେ ସ୍ୱସ୍ତିକା, ଆମେ ମଧ୍ୟ ତାର ପ୍ରତିକ୍ରିୟା ନେବା। ଯେଉଁ ଆଲୋଚନା ହେଉଛି ମା ଯେ ମିଶନ ଶକ୍ତି ବନ୍ଦ ହେଇଯିବ, ସେମିତି ମନରେ କିଛି ଭୟ ରହିଛି କି, ସେଥିପାଇଁ ଆପଣ ଆଜି ଜିଲ୍ଲାପାଳଙ୍କ ପାଖକୁ ଆସିଛନ୍ତି?
ହଁ, ଭୟ ଅଛି ବୋଲି ଆମେ ଏତେ ଦିନ ହେଲା ଖାଲି ଇଏ କରିଥିଲୁ, ଆମେ ସ୍ଥାୟୀ ନିଯୁକ୍ତି ହେବାକୁ ଚାହୁଁଛୁ।
ଆମେ ସ୍ଥାୟୀ ନିଯୁକ୍ତି ଦରକାର, ଆମେ ସ୍ଥାୟୀ ନିଯୁକ୍ତି ହେବାକୁ ଚାହୁଁଛୁ।
ହଁ, ପୂର୍ବତନ ଆମକୁ ସ୍ଥାୟୀ କରିଥିଲେ।
ଆମେ ବହୁତ ଦିନ ହେଲାଣି ପରିଶ୍ରମ କରିଛୁ।
ହଁ।
ଆମ
ନିଶ୍ଚିତ ଭାବରେ ଆମେ ଆଉ କିଛି ମହିଳାଙ୍କର ପ୍ରତିକ୍ରିୟା ନେବା ଯେ ସେମାନେ କ'ଣ ଚାହୁଁଛନ୍ତି। ମ୍ୟାଡ଼ାମ, ଆପଣ ଦେଖନ୍ତୁ, ଗୋଟେ ଆଲୋଚନା ହେଉଛି ଯେ ଭବିଷ୍ୟତରେ ମିଶନ ଶକ୍ତି ବନ୍ଦ ହେଇଯିବ, ସେଇ ଭୟ ମହିଳାମାନଙ୍କ ମନରେ ଅଛି କି ଯେଉଁ ସରକାର ପୁନର୍ଗଠନ କଥା କହୁଛନ୍ତି?
ନିଶ୍ଚିତ ଅଛି, ଯେହେତୁ ସେଇଥିନାଗି ଆମେ ଆସିକି ଏଠି ଗୋଟେ ଷ୍ଟ୍ରାଇକ୍ କରୁଛୁ। ଯଦି ଆମ କଥା କିଛି ନ ଶୁଣନ୍ତି, ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ମନରେ ଭୟ ଅଛି ମିଶନ ଶକ୍ତି ବନ୍ଦ ହେବାର ଭୟ?
ଭୟ ତ ରହୁଛି ଆମର। ଆମେ ଏତେ କଷ୍ଟ କରୁଛୁ, ପିଲା ଛୁଆ ଛାଡ଼ିକି ଆସିକିନି ଆମେ ଉପାସ ପକରାସି ପଡ଼ି ରହିଛୁ। ଆମ କଥା ଯଦି ପୂରଣ ନ ହବ, ଆମେ ରହିକି ଲାଭ କ'ଣ ଅଛି? ଆମେ ବି ଏଠି ନିଆଁ ଲଗେଇଦେବୁ ସମସ୍ତେ, ଯେତିକ ନାରୀମାନେ ଅଛନ୍ତି ସମସ୍ତେ ନିଆଁ ଲଗେଇଦେବେ। ଆମ ପାଇଁ ସ୍ଥାୟୀ ନିଯୁକ୍ତି ଦିଆଯାଉ, ଆମକୁ ଗାଡ଼ିର ଯେଉଁ ଦେଇଛନ୍ତି ଆମକୁ ଗାଡ଼ି ପାଇଁ ଆମକୁ କିଛି କରାଯାଉ। ଆମେ ଏତିକି କହିକି ଆମେ ରଖ।
ନିଶ୍ଚିତ ଭାବରେ ମା, ଆପଣଙ୍କର ଭୟ ରହିଛି କି ଯେ ମିଶନ ଶକ୍ତି ବନ୍ଦ ହେଇଯିବ, ତ ସେଥିପାଇଁ ଯେଉଁ
ନିହାତି ଭାବରେ ଅନିଲ, ଆମେ ପ୍ରତିକ୍ରିୟା ଆପଣଙ୍କ ମାଧ୍ୟମରେ ଶୁଣିପାରୁଛୁ ଯେ ମହିଳାଙ୍କ ଭିତରେ ସେ ଆକ୍ରୋଶ ରହିଛି, ଭୟ ବି ରହିଛି ଯେ ଏତେ ବିଗତ ଅନେକ ବର୍ଷ ଧରି ଯେତେବେଳେ ସେମାନେ ନିଜେ ସ୍ୱଳ୍ପ ରୋଜଗାର କରୁଥିଲେ ଏବଂ ଆଶଙ୍କା ଯଦି ବନ୍ଦ ହେଇଯିବ ତାହେଲେ କରିବେ କ'ଣ, ଯାହାକୁ ନେଇ ସେମାନେ ରାସ୍ତାକୁ ଓହ୍ଲାଇଛନ୍ତି ଆଉ ଜିଲ୍ଲାପାଳଙ୍କୁ ଦାବିପତ୍ର ମଧ୍ୟ ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଅନିଲ ଆପଣଙ୍କର ଆଲୋଚନା ପାଇଁ।